ଓମ୍ ଶାନ୍ତି। କୁହାଯାଏ, ଭାଗ୍ୟର ଲିଖନ କେ କରିବ ଆନ। ବାସ୍ତବରେ ଆମ ଭାଗ୍ୟର ଆଧାର ହେଲା ଆମ କର୍ମ। ଆମ କର୍ମର ଆଧାର ହେଲା ଆମ ଚିନ୍ତନ। ଆମେ ଯଦି ଶ୍ରେଷ୍ଠ ଭାଗ୍ୟ ଲିଖନ କରିବାକୁ ଚାହାନ୍ତି, ତେବେ ଆମର ଶ୍ରେଷ୍ଠ କର୍ମର ଆବଶ୍ୟକ ଅଛି। ଶ୍ରେଷ୍ଠ କର୍ମର ଆଧାର ହେଲା ଶ୍ରେଷ୍ଠ ଚିନ୍ତନ ଏବଂ ଚିନ୍ତନର ଆଧାର ହେଲା ଦର୍ଶନ। ଏ ସମ୍ବନ୍ଧରେ ଗୋଟିଏ ପୁରାତନ କାହାଣୀ ଶୁଣିବା। ଗୋଟିଏ ସହରରେ ଦୁଇ ଜଣ ବ୍ରାହ୍ମଣ ଥିଲେ। ଦୁହେଁ ତାଙ୍କର ପେସାରେ ନିଜ ପେଟ ପୋଷୁଥିଲେ, କିନ୍ତୁ ତାଙ୍କମାନଙ୍କ ଭିତରେ ଜଣେ ଥିଲା ବହୁତ ଗରିବ ଏବଂ ଅନ୍ୟ ଜଣକ ଧନୀ ଥିଲା। ଦୁହେଁ ପଡ଼ୋଶୀ ଥିଲେ। ଗରିବ ବ୍ରାହ୍ମଣର ସ୍ତ୍ରୀ ପ୍ରତ୍ୟେକ ଦିନ ସେ ତା ସ୍ୱାମୀକୁ ବଡ଼ କଡ଼ା କଥା କହେ, ବଡ଼ କଟୁ ଶବ୍ଦ କହି ଗାଳି ଗୁଲଜ କରେ ଆଉ ନିଜ ଭାଗ୍ୟକୁ ସବୁବେଳେ ନିନ୍ଦେ। ଏମିତି ପ୍ରତ୍ୟେକ ଦିନର ଗାଳି ଗୁଲଜ ସହି ସହି ଦିନେ ଏକାଦଶୀ ଦିନ ଥିଲା ସେଇଦିନ, ଆଉ ସେ ବ୍ରାହ୍ମଣ ଭାବିଲା ଆଉ ଏ ଘରେ ରହିପାରିବନି। ଏ ଘରର ଏ ନୀତିଦିନିଆ ଯେଉଁ କଳି ଝଗଡ଼ା ଆଉ ଗାଳି ଗୁଲଜ ଏସବୁକୁ ସହିବା ବଦଳରେ ଜୀବନଟାକୁ ସାରିଦେବା ଭଲ ହେବ। ଏହା ଭାବିକିରି ସକାଳୁ ଅଖିଆ ଅପିଆ ସିଧା ଜଙ୍ଗଲ ଆଡ଼କୁ ବାହାରିଗଲା। ଏହା ଭାବିଥିଲା କି ଜଙ୍ଗଲରେ ନିହାତି ଆଜି ମୁଁ ବାଘ କି ସିଂହ କାହା ମୁହଁରେ ପଡ଼ିବି, ଆଉ ଭଲ ହେବ ଆଜି ଭଳିଆ ଦିନରେ ଆଉ କାହାର ପେଟ ପୂରେଇବାରେ ମୋ ଜୀବନଟା କାମରେ ଆସିବ। ଏମିତି ଭାବିକିରି ପୁରା ମୋହ ନଷ୍ଟ, କିଛି ଆଉ ମୋହ ନାହିଁ ଘର ଆଡ଼େ, ସିଧା ଜଙ୍ଗଲରେ ପଶିଲା। ଜଙ୍ଗଲରେ ଦେଖିଲା ଗୋଟିଏ ଗୁମ୍ଫା। ସେ ଗୁମ୍ଫା ଆଡ଼କୁ ଯାଉଛି, ସେଣେ ଗୁମ୍ଫା ଭିତରେ ସିଂହ ଶୋଇଛି। ସିଂହର ନିଦ ନ ଭାଙ୍ଗି ଯାଉ ବୋଲିକିରି ସିଂହ ଦୁଆରେ ସେଦିନ ହଂସ ଦ୍ୱାରପାଳ ହେଇକିରି ଜଗିଛି। ହଂସ ଦେଖିଲା ବିଚରା ବ୍ରାହ୍ମଣଟେ, ସେ କ'ଣ ଇଆଡ଼କୁ ମୁହେଇଲାଣି। ଏଇନା ମଣିଷ ଗନ୍ଧ ଶୁଙ୍ଘିକିରି ସିଂହ ଉଠିବ, ଆଗରେ ଏଇ ବ୍ରାହ୍ମଣକୁ ଦେଖିକିରି ତାକୁ ମାରିକି ଖାଇଯିବ। ଆଜି ଭଳିଆ ଏକାଦଶୀ ଦିନରେ ଯଦି ଏ ବ୍ରହ୍ମ ହତ୍ୟା ହୁଏ ତେବେ ପାପ ମୋ ମୁଣ୍ଡରେ ଚଢ଼ିବ। କେମିତି ତାକୁ ବଞ୍ଚେଇବି ହଂସ ବିଚାର କରିବାରେ ଲାଗିଲା, ଉପାୟ ପାଞ୍ଚିଲା। ତାପରେ ଗୋଟେ କାମ କଲା। କ'ଣ କରିଥିବ? ତାପରେ ହଂସ କ'ଣ କଲା, ବହୁତ ମହିମା କଲା ସିଂହର। ହେ ଜଙ୍ଗଲର ରାଜା, ହେ ସିଂହରାଜ, ତମେ ଏଥର ଉଠ, ଏ ସମୟକୁ ହାତରୁ ଛାଡ଼ିବା ଉଚିତ ନୁହଁ। ଆଜି ପରା ଦିନରେ, ଆଜିର ଏକାଦଶୀ ଦିନରେ, ବଡ଼ ଏକାଦଶୀ ଥିଲା, ବଡ଼ ଏକାଦଶୀ ଦିନରେ ତମ ଦୁଆରକୁ ଜଣେ ବିପ୍ରରାଜ ଆସୁଛନ୍ତି। ତେଣୁ ଆଜି ତମର ଭାଗ୍ୟ ଅର୍ଜନ କରିବାର ସୁଯୋଗ ମିଳିଛି, ତମେ ତାର ସେବା କର। ଏ କଥା ଶୁଣିକିରି ଯେମିତି ଗର୍ଜିକିରି ସିଂହ ଉଠିଲା, ହଂସର କଥା ଶୁଣିକିରି ସେ ଭାବିଲା ସତ କଥା ହେଇଥିବ। ତେଣେ ହଂସ କହି ଚାଲିଛି, ଏ ପୁଣ୍ୟ କରିକିରି ତମେ ଏ ପଶୁ ଯୋନିରୁ ମୁକ୍ତି ପାଅ ସିଂହରାଜ। ସିଂହ ସେଇଠୁ ସେ ଗଲା, ଆଗରୁ ମାରିଥିଲା ଯେଉଁ ମଣିଷମାନଙ୍କର, ସେମାନଙ୍କର ସବୁ ଯେଉଁ ଗହଣା ସୁନା ସବୁ ରଖିଥିଲା, ସେ ସବୁ ଗୋଟେ ଥଳିରେ ଥିଲା, ସେ ସବୁ ନେଇକିରି ସେ ବ୍ରାହ୍ମଣର ପାଦ ତଳେ ରଖିଲା ଆଉ ବ୍ରାହ୍ମଣର ପାଦକୁ ଚାଟିଦେଲା ଆଉ ପଳେଇ ଆସିଲା। ହଂସ ତେଣେ ସିଆଡ଼େ ସେ ବ୍ରାହ୍ମଣକୁ ଠାରୁଥାଏ, ପଳେଇ ଯା, କେତେବେଳେ ଇଏ ସିଂହ ଆ ବୁଦ୍ଧି କେତେବେଳେ ଓଲଟି ଯିବ ତା ଆଗରୁ ପଳା। ଏକଥା ଦେଖିଲା ବ୍ରାହ୍ମଣଟା, ବୁଝିପାରିଲା ହଂସର ଠାର ଏବଂ ଗହଣାପତ୍ର ଧରିକିରି ସିଧା ଫେରି ଆସିଲା। ଫେରିଲାରୁ ସବୁ କଥା ଶୁଣିଲା, ସ୍ତ୍ରୀ ଶୁଣିଲା, ଓଡ଼ିଶା ପଡ଼ିଶା ଜାଣିଲେ। ଏଥର ଲୋଭ ହେଲା ଧନୀ ବ୍ରାହ୍ମଣର ସ୍ତ୍ରୀର। ତା କଥାରେ ପଡ଼ିକିରି ସେ ବ୍ରାହ୍ମଣ ମଧ୍ୟ ତାପର ଏକାଦଶୀରେ ଜଙ୍ଗଲକୁ ଗଲା ଆଉ ସେ ଗୁମ୍ଫା ଆଡ଼କୁ ଚାଲିଲା। କିନ୍ତୁ ଏବେ ଦ୍ୱାରପାଳ ବଦଳି ଯାଇଛି। ଆଜି ଦ୍ୱାରପାଳ ଅଛି କାଉ। କାଉ ଭାବିଲା ବ୍ରାହ୍ମଣଟେ ଆସିଲାଣି, ଯଦି ମୁଁ ଏଇନା ନିଦ ଭାଙ୍ଗି ଦିଅନ୍ତି ସିଂହର, ସିଂହ ମାରିଦେବ ବ୍ରାହ୍ମଣକୁ, ତାର ବି ଖାଦ୍ୟ ହେବ, ମୋ ପେଟକୁ ବି କିଛି ଯିବ। ସେ ସେଇଠୁ କା କା କଲା। ସିଂହ ଉଠି ପଡ଼ିଲା ରାଗିକିରି, କହିଲା କ'ଣ ହେଲା? ହଁ, ଯେତେବେଳେ ରାଗିକିରି ଉଠିଲା ଆଉ ସାମ୍ନାରେ ଦେଖିଲା ବ୍ରାହ୍ମଣ, ସେ କିନ୍ତୁ ଯାହା ଶୁଣିଥିଲା ତାର ମନ ଥିଲା। ସେ କହିଲା, ବ୍ରାହ୍ମଣ, ସିଂହ କେବେ କାହାର ଯଜମାନ ହେଇପାରେନି, ତେଣୁ ସେଇଦିନ ମୋ ପାଖରେ ମୋ ଦୁଆରରେ ହଂସ ବସିଥିଲା ତ ମୋତେ ଭଲ କଥା କହିକି ତୋର ସେବା କରେଇଥିଲା। ଆଜି ମୁଁ ତୋତେ ଖାଇବା ପୂର୍ବରୁ ତୁ ଏଇଠୁ ପଳା। ତେଣୁ ଏ ବ୍ରାହ୍ମଣଟି ମଧ୍ୟ ଫେରି ଆସିଲା ପ୍ରାଣ ବିକଳରେ। ଏଇଟା ଆମ ସମାଜରେ ଯିଏ ପର ଦୁଃଖରେ ଦୁଃଖୀ ହେଇ ସାହାଯ୍ୟ କରେ, ସେ କାଉର ଚରିତ୍ର ଭଳି କା କା କରି ସିଂହକୁ ମଣିଷ ମାରିବା ପାଇଁ ପ୍ରୋତ୍ସାହନ କରିଥିଲା। ଯିଏ ପର ଦୁଃଖରେ ଦୁଃଖୀ ହେଇ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ, ସେ ହଂସ ଭଳିଆ, ଏଇଭଳିଆ ଚରିତ୍ର ଆମ ସମାଜରେ ରହିଛନ୍ତି। ଓମ୍ ଶାନ୍ତି।